ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ 1ରୁ 4 ଏପ୍ରିଲ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଶଙ୍କରାଶ୍ରିତ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ହେଉଅଛି। ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ସଶକ୍ତିକରଣ ଓ ନବଚେତନା ଜାଗରଣ। ଏକବିଂଶ ଶତାବ୍ଦୀ ଏବଂ ଉଜ୍ଜ୍ୱଳ ଭବିଷ୍ୟତର ଉଦ୍ଘୋଷକ ଋଷି ଯୁଗ୍ମ ଦେବମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଓ ମାତା ଭଗବତୀ ଦେବୀ ଶର୍ମାଙ୍କ ସୂକ୍ଷ୍ମ ଏବଂ ଦିବ୍ୟ ସଂରକ୍ଷଣରେ ଏହି ମହାଯଜ୍ଞ ସମ୍ପନ୍ନ ହେବାକୁ ଯାଉଛି। ଏହି ଅବସରରେ ସମଗ୍ର ମାନବ ଉତ୍ଥାନ ଓ ସଂସ୍କାରର ପୁଣ୍ୟ ପରମ୍ପରା ଅନ୍ତର୍ଗତ ଋଷିମାନଙ୍କ ଦ୍ୱାରା ପ୍ରଣୀତ ଷୋଡ଼ ସଂସ୍କାର ଯଥା ପୁଂସବନ, ଗର୍ଭ ସଂସ୍କାର, ନାମକରଣ, ମୁଣ୍ଡନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦୀକ୍ଷା, ବିବାହ ଇତ୍ୟାଦି ସମ୍ପନ୍ନ କରାଯିବ। ଏହି ଯଜ୍ଞର ମୁଖ୍ୟ ଆକର୍ଷଣ 108 କୁମ୍ଭୀୟ ମହାଯଜ୍ଞ, 2400 ଦୀପ ମହାଯଜ୍ଞ, ଉଦ୍ବୋଧନ ସନ୍ଦେଶ, ଆହୁରି ଅନେକ। ସୁନ୍ଦରଗଡ଼ରୁ ସନ୍ନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।